2 ବର୍ଷ ଧରି ମହାମାରୀର ପ୍ରକୋପ ଓ କଟକଣା ପରେ ଚଳିତ ବର୍ଷ କଟକ ସଦର ବ୍ଲକ ଅନ୍ତର୍ଗତ ସୋମପୁର ପଞ୍ଚାୟତର ଥୋରିଆପଡ଼ା ଗ୍ରାମରେ ବହୁ ଆନନ୍ଦ ଉଲ୍ଲାସର ସହ ପବିତ୍ର ଇଦୁଲ ଫିତର ପର୍ବ ପାଳିତ ହୋଇଯାଇଛି। ଏ ନିମନ୍ତେ ସମୂହ ନମାଜ ପାଠ କରାଯାଇଥିଲା। ଗ୍ରାମରେ ଥିବା ଇଦଗାହ ମଇଦାନରେ ଗ୍ରାମର ଛୋଟରୁ ବଡ଼ ପର୍ଯ୍ୟନ୍ତ ଏକତ୍ରିତ ହୋଇ ନମାଜ ପାଠ କରିଥିଲେ। ନମାଜ ପାଠ ସରିବା ପରେ କବରସ୍ଥାନକୁ ଯାଇ ସମସ୍ତେ ସେଠାରେ ଦୁଆ କରିଥିଲେ। ପରେ ପରସ୍ପରଙ୍କ ମଧ୍ୟରେ ମୁସାଫା କରିବା ସହିତ ମିଳାମିଶା କରିବା ପରେ ଇଦ୍ର ଅଭିନନ୍ଦନ ଜଣାଇଥିଲେ। ଚଳିତ ବର୍ଷ କୋଭିଡ କଟକଣା ନଥିବାରୁ ମୁସଲମାନ ଭାଇମାନେ ଆନନ୍ଦ ଉଲ୍ଲାସର ସହ ଏହାକୁ ପାଳନ କରିଛନ୍ତି। ଏକ ମାସ ରମଜାନର ଉପବାସ ପରେ ଇଦୁଲ ଫିତର ଉତ୍ସବ ପାଳନ କରାଯାଇଥାଏ। ଏହି ଉତ୍ସବଟି ପରସ୍ପର ଭାଇଚାରା ସହିତ ହସ ଉଲ୍ଲାସର ସହ ପାଳନ କରାଯାଇଛି।
ମୋ ନାଁ ସାଜିଦ ଅଲି ଖାଁ, ଥୋରିଆପଡ଼ା ବାସିନ୍ଦା। ଆଜି ରମଜାନ ମାସର ଏକ ମାସ ଉପବାସ ପରେ ଆମର ଖୁସି ପର୍ବଟି ପାଳନ କରାଯାଏ ଇଦୁଲ ଫିତର। ଏହି ଇଦୁଲ ଫିତର ଆସନ୍ତା 2 ବର୍ଷ ହେଲା ପାଣ୍ଡେମିକ୍ କୋଭିଡ଼-19 ଯୋଗୁଁ ଯାହା ଆମେ ପାଳନ କରିପାରୁନଥିଲୁ, ବହୁତ ଦୁଃଖ ଅନୁଭବ କରୁଥିଲୁ। କିନ୍ତୁ ଏ ବର୍ଷ ବହୁତ ଆନନ୍ଦ ଉଲ୍ଲାସର ସହିତ ସମସ୍ତେ ଆମ ଇଦଗାହ, ଥୋରିଆପଡ଼ା ଗ୍ରାମର ଇଦଗାହ ସ୍ଥିତ ସମସ୍ତେ ଏକତ୍ର ହୋଇ ଇଦୁଲ ଫିତର ନମାଜ ବହୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଛନ୍ତି। ଏଠାରେ ସମୟ ଦିଆଯାଇଥିଲା ସକାଳ 7:30ରୁ 8ଟା ମଧ୍ୟରେ, ଯାହାକି ଛୋଟଠୁ ବଡ଼ ଯାଏ ସମସ୍ତେ ଠିକ୍ ସମୟରେ ପହଞ୍ଚି ଏବଂ ନମାଜ ପାଠ କରି ଆନନ୍ଦ ଉଲ୍ଲାସ ସହିତ ପରସ୍ପର ସହିତ ମୁସାଫା ବା ମୁନାକା କରି ନିଜ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏହି ପର୍ବଟି ଆମ ପାଇଁ ବହୁତ ବଡ଼ ପର୍ବ। ଆଉ ୟା ପାଇଁ ମୁଁ ଆମ ଗ୍ରାମବାସୀର ସମସ୍ତ ଗ୍ରାମବାସୀ ଏବଂ ଓଡ଼ିଶାବାସୀଙ୍କୁ ମଧ୍ୟ ଆଜି ଇଦୁଲ ଫିତର ପାଇଁ ଶୁଭକାମନା କରୁଛି ଏବଂ ଆଲ୍ଲାଙ୍କ ନିକଟରେ ପ୍ରାର୍ଥନା କରୁଛି, ଏହା ମଧ୍ୟ ଆମମାନଙ୍କ ପାଇଁ ଶୁଭକାମନା ହେଉ।
ମୋର ପରିଚୟ ହେଉଛି ମୁଁ ମହମ୍ମଦ ଲିଆକତ ଅଲି, ଆଉ ଥୋରିଆପଡ଼ା ବାସିନ୍ଦା। ଆଉ ଅତ୍ୟନ୍ତ ମାନେ ମୁଁ ସମସ୍ତଙ୍କୁ ଇଦୁଲ ଫିତର ଶୁଭକାମନା ଅର୍ପଣ କରୁଛି ଏବଂ ଗ୍ରାମବାସୀଙ୍କ ତରଫରୁ ଆମର ସମସ୍ତ ପଞ୍ଚାୟତବାସୀ ଏବଂ ବିଶେଷ କରି ଆମର ଓଡ଼ିଶାବାସୀଙ୍କୁ ଏହି ଇଦୁଲ ଫିତରର ଅଭିନନ୍ଦନ ଜଣାଉଛି। ଏବଂ ଆଜିକାର ଇଦୁଲ ଫିତର ନମାଜଟି ଗତ 2 ବର୍ଷ ହେଲା କୋଭିଡ଼ ପାଇଁ ଯେଉଁ ସରକାରଙ୍କ ତରଫରୁ ଯେଉଁ ନିୟମ ପାଳନ କରାଯାଉଥିଲା, ସେଥିପାଇଁ ଆମେ ପଢ଼ିପାରୁନଥିଲୁ। କିନ୍ତୁ ଯାହା ହେଉ, ଆଲ୍ଲାଙ୍କ କୃପାରୁ କୋଭିଡ଼ର ପ୍ରାଦୁର୍ଭାବ ପୁରା କମିଯାଇଛି, ଯାହାଫଳରେ ଆମେ ଆଜି ଇଦଗାହ ପ୍ରାଙ୍ଗଣରେ ଆମେ ଇଦୁଲ ଫିତର ନମାଜ ମାନେ ପିଲାମାନେ ଏବଂ ବନ୍ଧୁ ମାନେ ବୟସ୍କମାନେ ସମସ୍ତେ ଅତି ଶାନ୍ତି ଶୃଙ୍ଖଳାର ସହିତ ଆମେ ଇଦୁଲ ଫିତର ନମାଜଟି ପାଠ କଲୁ ଏବଂ ବହୁତ ଶାନ୍ତି ଶୃଙ୍ଖଳାରେ ହେଲା ସବୁ।
କଟକରୁ ସରାଫତ ଅଲି ଓ କଟକ ସଦରରୁ ଜୁଲଫିକାର ଅଲିଙ୍କ ରିପୋର୍ଟ।